ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ମୁଁ ପୁଣି ଆସିଗଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ମୋ ଭଳି ଭଲରେ ଥିବେ। ଆଉ ମୁଁ କାଲି ବ୍ଲଗ୍ ବନାଉଥିଲି, ବ୍ଲଗ୍ଟା ପୁରା କରିନି, ଯେତିକି କରିଛି ସେତିକିରେ ଅପଲୋଡ଼ କରିଦେବି। କାହିଁକିନା କାଲି ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ତାପରେ କାଲି ବି ସେ ପଳେଇଲେ ଏକ୍ଜାମ୍ ଦେଇ, ମୁଁ ଦୋକାନରେ ବସିଲି। ତାପରେ ଆସିକି ଘର ପୋଛାପୋଛି କରିକି ମୋର ଆଉ ଟାଇମ୍ ହିଁ ହେଲାନି ବ୍ଲଗ୍ ବନେଇବା ପାଇଁ। ସେଥିପାଇଁ ହଉ, ଚାଲ ଯିବା ଆଜିର ବ୍ଲଗ୍ ଆଡ଼େ, କାରଣ ମା ଆଜି ସୁଦଶା ବ୍ରତ କରିବେ। ମୁଁ ତ କରେନି, ମୁଁ ଖାଲି ସାହାଯ୍ୟ କରିବି। ହଉ, ଚାଲ ଯିବା ବ୍ଲଗ୍ ଆଡ଼େ। ଚାଲିଛି ଏବେ ମୋର ଫଳ କଟା। ମା ତ ସେପଟେ ସବୁ ସଜାଡ଼ୁଛନ୍ତି।
ରଖିଦେଲି। କାହିଁ ଗୋଟେ ଦେବୁ ନା ଭର୍ତ୍ତି କରି ସେଇ ଡବା ଡୁବିରା ପରେ, ସେଇ ଡବା ଡୁବିରାରେ ଏଇ ଠାକୁର ପାଖରେ ରଖିଦେଇଥିବୁ। ଗୋଟେ ଘିଅ ଡବା ରଖିଦେଲି କି ଲାଗି।
କିଛି ନାହିଁ, ଧୋଇକି ରଖିଦେଲେ ହବ। ଆଉ କୋଉଠି ଦେବି?
ଏଇଠି ଟିକେ ଦେ, ଆଉ ପଞ୍ଚାମୃତରେ ଟିକେ ଦେବୁ। ଆଉ ଟିକେ କାହିଁ ରଖିଦେଇଥା ଚଉଥିରେ ଯେ ପିଠାରେ ଦେବୁନି, ରଖିଦେଇଥା, ପିଠାରେ ଦେବୁ। ପାଶେ ଗଲେ ଦମୟନ୍ତୀ ପୁରେ କିଣ ନଳ ଖୁସି ହେଲେ, ରାଜା ରାଣୀଙ୍କ ପାଦରେ ପଡ଼ିଲେ, ମନବାଞ୍ଛା ପୂର୍ଣ୍ଣ ଦେଇ ବୋଲି ନ ବୋଇଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ। ଏହା ଦେଖି ରାଜା
ଉଷା ସରିଗଲା, ସବୁ କାମ ସାରି ଦେଇକି ମା ପଳେଇଲେ। ମୁଁ ଆସିବାଟା ହିଁ ଲେଟ୍ ହେଇଗଲା। ଆଉ ଏ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଏ ଓଷା ଦିନ ଯିଏ ଘରୁ ଯୁଆଡ଼େ ଯିବ, ତାକୁ ସେଇଟା ମିଳିବନି, କାହିଁକିନା କେହି କାହାକୁ ଦେବେ ନାହିଁ, ନିଜ ଘର ଲୋକ ହିଁ ଖାଇବେ। ସେ ଭାଗ୍ୟ ତ ୟାଙ୍କର ନାହିଁ। ଠିକ୍ ଆଜି ଦିନରେ ତାଙ୍କର ପଡ଼ିଲା ଏକ୍ଜାମ୍। ନିଅ, ଏ ଭୋଗ ଟିକେ ଖାଇଦିଅ। ପିଠାଟା ସିଝିନି କହିବନି, ସେଟା ହେଇନି, ଭୋଗ ଲଗେଇବା ପାଇଁ ଓହ୍ଲେଇକି କରାହେଇଥିଲା।
ସେ ପିଠା ଦେଲୁନି।
ଆରଟା ଓହ୍ଲେଇନୁ ପୁରା, ଆର ପିଠାଟା ମାନେ ବସିଛି।
ଖା।
ଫାଷ୍ଟଟା ଇଏ ଖାଇବ।
ଏଇଟା କିରା?
ସେଟା ଫଳରାକ ପୁର କରାହେଇଛି ପୁରା।
କି ଫଳରା?
ସେଟା ସେଗୁଡ଼ା।
ପୁର କାଇଁ ଲୋ?
ଆଉ ସେଇ ଫଳରା ପୁରା ପୁର କରାହେଇଛି।
ନଡ଼ିଆ ପୁର ନାହିଁ?
ଏ ନଡ଼ିଆ କୁର ଯୋଉଟା କରାହବ, ସେଟା ବସିଛି, ସିଝି ନାହିଁ ବୋଲି ଇଏ କରାହେଇଛି ଖାଲି। ସିଝିଲେ ଆର ପୁର ଖାଇବ।
ମୋ ଜାଳ ପଶିଗଲା ନାଟୁନି ବହୁତ। ଖରାରେ ଶୋଇଲି ଶୁଣୁ, ଏଇନା ଟିକେ ସୁଖ ଲାଗୁଛି। ତେଲ।
ଆଉ ଚାଲ, ଭାତ ଗଣ୍ଡେ ଖାଇଦବ।
ଏଇନା କି ଭାତ ଖାଇବି ଆଉ?
ହଁ।
ମଣ୍ଡା।